ସବୁ ଭାବୁଥିଲେ ଖଣ୍ଡଗିରିର ଏ ବାବା ବହୁତ ଭଲ ବାବା, କିନ୍ତୁ ବାବା ଖାଉଛନ୍ତି ଚିକେନ କଷାକୁ ରୁମାଲ ରୁଟି ଆଉ ମଦ। ଆଉ ବିଦେଶୀ ମଦ ପିଇବାକୁ ମାଡ଼ ମାରି ମାଗୁଛନ୍ତି ବଟି। ବାବା ଆଶୀର୍ବାଦ କମ ଦେଉଛନ୍ତି, ଚିକେନ ବେଶୀ ଖାଉଛନ୍ତି। ଦିନରେ ବାବା, ରାତିରେ ଗୁଣ୍ଡା। ଭକ୍ତ ବି ଆଶ୍ଚର୍ଯ୍ୟ ଅସଲ ରୂପ ବାବାଙ୍କର ଦେଖି। ହଁ ଆଜ୍ଞା, ମହିଳା ଜଣକ ଯେତେବେଳେ ତାଙ୍କ ସ୍ୱାମୀକୁ ଧରି ଯାଇ ପୋଲିସରେ କେସ୍ ଦେଲେ, ତାପରେ ଏମିତି ବାବାଙ୍କର ପୁରା କାହାଣୀ ସାମ୍ନାକୁ ଆସିଯାଇଛି। ଆଉ ସୋସିଆଲ ମିଡିଆରେ ମଧ୍ୟ ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ହାତ ଚାଟି ଖାଉଛନ୍ତି ବାବା ଚିକେନ ଝୋଳ। ହଁ ଆଜ୍ଞା, ଦାଢ଼ି ଧଳା ଧଳା ଉଡୁଛି, ନିଶ ବି ବାବା ମୋଡୁଛି, କିନ୍ତୁ ରାତି ହେଲେ କୁକୁଡ଼ା ମାଂସ ସହ ବିଦେଶୀ ଖାଲି ଉଡୁଛି। ଭୁବନେଶ୍ୱର ଖଣ୍ଡଗିରିରେ ବାବାଙ୍କର ଫୁଲ ରାଜ ଚାଲିଛି। ବଟି କଲେକ୍ସନ ହେଉଛି, ମଦ ମାଂସ ଅଣାଯାଉଛି, ରାତିରେ ପୁରା ପାର୍ଟି ହେଉଛି। ଆଉ ଯଦି ସେଥିରେ କିଛି ଗଡ଼ବଡ଼ ହୁଏ, ବାବା କାହାକୁ ଛାଡୁନାହାନ୍ତି। ଆଉ ସେଇ ରାଗରେ କୁଆଡ଼େ ଜଣେ ଦୋକାନୀ ଟଙ୍କା ଦେଲାନି ବୋଲି ତାକୁ ଛେଚି ପକାଇଲେ ବାବା। ହେଲେ ବାବା ଜାଣିନଥିଲେ କଥା ଏତେ ଆଗକୁ ଚାଲିଯିବ। ଦୋକାନୀଙ୍କ ସ୍ତ୍ରୀ ସାମ୍ନାକୁ ଆସିଲେ, ଭିଡିଓ ରେକର୍ଡିଂ କରିଲେ, ଯାହା ଆପଣ ଦେଖୁଛନ୍ତି। ଆଉ ଏଇ ଭିଡିଓ ଧରି ସିଧା ପୋଲିସ ଷ୍ଟେସନ ଗଲେ ଆଉ ଖଣ୍ଡଗିରି ପୋଲିସ ଷ୍ଟେସନରେ କେସ୍ କଲେ।
ସରକାରଙ୍କର।
ତାହେଲେ ବାବା କାହିଁକି ପଇସା ମାଗୁଛନ୍ତି?
ବାବା କହନ୍ତି ମୋର ବୋଲି।
ଆଉ ବାବା କହନ୍ତି ଜାଗା ତାଙ୍କର। ଆପଣ କେତେ ବର୍ଷ ହେଲା ଦେଇଛନ୍ତି ପଇସା?
ଆମେ ସେଠି 30 ବର୍ଷ ହେଲା ଦୋକାନ କରିଥିଲୁ, 30 ବର୍ଷ ହେଲା ଦଉଥିଲୁ, ଏବେ 2 ବର୍ଷ ହେଲା ଦଉନୁ।
ଓହୋ, ଏ 2 ବର୍ଷ ହେଲା କାହିଁକି ଦେଲେନି, କଣ ଅସୁବିଧା ହେଲା?
2 ବର୍ଷ ହେଲା ସେପଟେ ଆମେ ଦୋକାନ କରୁନୁ ବୋଲି ଦଉନୁ। ଆମେ ଏପଟେ ଦୋକାନ କଲୁ, ସେପଟେ ଆଉ ଦୋକାନ ନ ଦଉ।
ପଇସା ଦଉଛନ୍ତି?
ଏବେ କାହାକୁ ନାହିଁ, ଆମେ ବିଏମସି ବାଲାକୁ ଯାହା ବର୍ଷକୁ ଥରେ ଟିକେଟ କାଟୁଛୁ ସେତିକି।
ଟିକେଟ କଟା କିନ୍ତୁ ଯୋଉ 30 ବର୍ଷ ହେଲା କଥା ଉଠୁଛି, ସେ 30 ବର୍ଷ ହେଲା ଆପଣ ବାବାଙ୍କୁ ଦଉଥିଲେ, କେତେ ଟଙ୍କା ଦଉଥିଲେ?
ବିଏମସି ରେ କାଟୁ ଟିକେଟ ଯାହା ହେଲା, ଆଉ ବାବାଙ୍କୁ ଏକ୍ସଟ୍ରା 5000 ଦଉ, ପ୍ଲସ୍ ହଁ ବେପାର କରୁ ବୋଲି ବାବାଙ୍କୁ ଡେଲି 100 ଟଙ୍କା ଦଉ।
ବାବାଙ୍କୁ ଡେଲି 100 ଟଙ୍କା ବାବା ଆସି ଆଦାୟ କରନ୍ତି?
ହୁଁ, ଏବେ 2 ବର୍ଷ ହେଲା ଆମେ ବେପାର କରୁନୁ ବୋଲି ଦଉନୁ।
ସେଥିପାଇଁ ବାବା ମାଗିଲେ ପଇସା?
ସେଥିଲାଗି ମାଗିକି ବାଡା ବାଡି, ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ ଲୋକ ତ, ତାଙ୍କୁ 11:30ରେ କେହି ନାହାନ୍ତି ଦେଖିକି ବାଡେଇଲେ ଆଉ।
ବାଡେଇଲେ?
ହୁଁ।
କେତେ ଜଣ ସେମାନେ ଆସିଥିଲେ?
ସେ ଜଣେ ମଦ ଖାଇକି ବାଡୁଥିଲେ, ମୁଁ ଯାଇ କହିବାରୁ ମୁଁ ପୋଲିସ ନେଇକି ପହଞ୍ଚିବାରେ ମତେ ଶୋଧା ଫୋକା କରିକି ଭାଷା ଭାଷା କରିକି ଗାଳି କଲା।
ହଁ ଆଜ୍ଞା, କଠଉ ବାବାଙ୍କ ବିରୋଧରେ ଏଭଳି କିଛି ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ମାତାଲ ବାବା ମହିଳାଙ୍କୁ ଗାଳିଗୁଲଜ କରୁଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗ ଆଉ ତାଙ୍କ ପତ୍ନୀ। ଭୁବନେଶ୍ୱର ଖଣ୍ଡଗିରି ଥାନାରେ କଠଉ ବାବାଙ୍କ ନାଁରେ ମାମଲା କରିଛନ୍ତି ମହିଳା। ତେବେ ଗତକାଲି ବ୍ୟକ୍ତି ଜଣକ ତାଙ୍କ ଦୋକାନ ବନ୍ଦ କରିବାକୁ ଯାଉଥିବା ବେଳେ କଠଉ ବାବା ଟଙ୍କା ମାଗିଥିଲେ। ବାବାଙ୍କ ମଠ ଆଗରେ ଦୋକାନ କରିଥିବାରୁ ପ୍ରତିଦିନ 100 ଟଙ୍କା ବାବାଙ୍କୁ ଦେବାକୁ ପଡ଼େ। ହେଲେ ଅଧିକ ଟଙ୍କା ମାଗିବାରୁ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। କଠଉ ବାବା କିଭଳି ନିଶାସକ୍ତ ଅବସ୍ଥାରେ ସବୁବେଳେ ରୁହନ୍ତି, ତାର ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଯାଇଛି। କଦଳୀ ପତ୍ର ଉପରେ ଆମିଷ ଭୋଜନ ସହିତ ମଦ୍ୟପାନ କରୁଥିବା ଚିତ୍ରକୁ ମୋବାଇଲରୁ ମୋବାଇଲ ଏବେ ସମସ୍ତେ ଦେଖି ଛାନିଆ ହେଉଛନ୍ତି। ବାବା କେମିତି ଏମିତି ଆମିଷ ଖାଉଛନ୍ତି, ମଦ ପିଉଛନ୍ତି, କିନ୍ତୁ ଲୋକଙ୍କୁ କହୁଛନ୍ତି ଶାନ୍ତିର ସଂସାର, ନିରାମିଷ ଜୀବନ କେତେ ଭଲ।
ଥାନା ପକ୍ଷରୁ ମିଳିଲା ଯେ ସେ କହିଲେ କୋର୍ଟ ଫରୱାର୍ଡ କରିଦେବେ।
ବାବାଙ୍କର ଏଇ ଯୋଉ ପ୍ରକୃତି ଆଗରୁ ଥିଲା ନା ଏବେ ଏଇଟା ଦେଖାଯାଉଛି?
ନାଇଁ, ସେ ଆଗରୁ ଏମିତି ଦେଖାଏ, ଆଗରୁ ପଇସା ନିଏ ବୋଲି କିଛି କୁହେନି। ଏବେ 2 ବର୍ଷ ହେଲା ଆମେ ପଇସା ଦଉନଥିଲୁ, 4-5 ଥର ମାଗିଲା।
ସାଧୁ ସନ୍ଥ ହିସାବରେ ବାବାଙ୍କର ଟଙ୍କାର ଆବଶ୍ୟକତା କଣ ଅଛି? ସେ ତ ଖାଲି ସନ୍ନ୍ୟାସୀ ଲୋକ, ବ୍ରହ୍ମଚାରୀ।
ମଦ ଖାଇବେ, ମାଂସ ଖାଇବେ କୋଉଠୁ ଯଦି ନ ଆଦା ଦାଦା ବଟି ନ ଆଦାୟ କଲେ?
ଏପଟେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। ତେବେ ଏନେଇ ସମ୍ପୃକ୍ତ ବାବାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଆପଣଙ୍କ ଏଇ ଆଶ୍ରମରେ ଆପଣ ଯୋଉ ବାବା ଅଛନ୍ତି ମାଂସ ଖାଉଛନ୍ତି ଆଜ୍ଞା, ସାଧୁ ସନ୍ନ୍ୟାସୀ ଜଣେ ଆମିଷ ଖାଇବା ଗ୍ରହଣୀୟ?
ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।